ମାଟି ତଳୁ ଚାଲିଛି ଜୀବନ ଖୋଜା। ପଙ୍କ କାଦୁଅ ଭିତରେ ପରିବାରକୁ ଖୋଜୁଛନ୍ତି ଲୋକେ। ପୋତି ହୋଇଛି ସହର, ଗାଁ ଗଣ୍ଡା।
The complete mid portion of the village has got swept out and the road has got blocked.
ବାଦଲଫଟା ବର୍ଷା ଓ ଫ୍ଲାସ୍ ଫ୍ଲଡ୍ ପରର ଇଏ ହେଉଛି ଭୟଙ୍କର ଦୃଶ୍ୟ। ଉତ୍ତରକାଶୀରୁ ଆସୁଛି ହାହାକାର ଚିତ୍ର। ଧରାଳିର ଧ୍ୱଂସଲୀଳାର ଏ ଦୃଶ୍ୟ ଦେଖିଲେ ଲୋମଟାଙ୍କୁରି ଉଠିବ। ମଙ୍ଗଳବାର ମହାପ୍ରଳୟ, ଚାରିଆଡ଼େ କ୍ଷୟକ୍ଷତିର ପାଦଚିହ୍ନ ଛାଡ଼ିଯାଇଛି।
पत्थर कितने बड़े बड़े देखो तो यार।
ଆଉ ଦେଇଯାଇଛି ଅନେକ ଦୁଃଖ। ଯେଉଁ ସ୍ଥାନ ପ୍ରକୃତିର ସୌନ୍ଦର୍ଯ୍ୟକୁ ଜାବୁଡ଼ି ଧରି ଖିଲି ଖିଲି ହସୁଥିଲା, ସିଏ ଆଜି ବୁକୁ ଫଟାଇ କାନ୍ଦୁଛି। ବାଦଲଫଟା ବର୍ଷା ଓ ଫ୍ଲାସ୍ ଫ୍ଲଡ୍ ଘରକୁ ବୁଡ଼ାଇଦେଲା, ଜୀବନକୁ ଧୋଇନେଲା। କିଏ କୁଆଡ଼େ ଗଲେ, କାହାର କିଛି ଏବେ ପତ୍ତା ମିଳୁନି। ଉଦ୍ଧାରକାରୀ ଦଳ ପହଞ୍ଚିଥିଲେ ବି ରେସ୍କ୍ୟୁ ମିଶନ ସହଜ ହେଉନାହିଁ, କାରଣ ରାସ୍ତାଘାଟ ସବୁ ଧୋଇଯାଇଛି, ସବୁ ଏକାକାର ହୋଇଯାଇଛି।
80 से 85 लोग जो है एसडीआरएफ के कल सुबह तक या आज देर रात तक जो है घटनास्थल पर पहुंच जाएंगे और हमारा जो कम्युनिकेशन वहाँ पे स्थापित हो चुका है, हमारे गंगोत्री की टीम और जो भटवाड़ी की टीम थी जो मुखबा में तैनात है अभी, वो उससे हम लोग सैटेलाइट फ़ोन के माध्यम से बातचीत कर पा रहे हैं।
ये कल 12, 12:30 बजे के आसपास ये दुर्घटना हुई थी, जिसमें कि क्लाउड बर्स्ट के कारण पूरा धराली का मार्केट है, आपने देखा होगा कि पूरा तबाह हो गया है। तो कल से ही रेस्क्यू ऑपरेशन चालू हो गया था, बट ये जैसा भी आप देख रहे हैं कि ये भटवाड़ी के पास करीबन 70-80 मीटर ही पूरी सड़क यहाँ से साफ हो गई है और आगे भी जो कई जगह पे बता रहे हैं कि रोड बाधित है, तो ये कुछ प्राकृतिक चैलेंजेस हैं जिनको का सामना करना पड़ रहा है। अब ये जब तक सड़क नहीं खुलती है तब तक नीचे से तो भेजना, अभी इनको आगे बढ़ाना मुश्किल है।
ଅଗଷ୍ଟ 5 ତାରିଖ ମଙ୍ଗଳବାର ଅପରାହ୍ନ 1:30, ସବୁକିଛି ଠିକ୍ଠାକ୍ ଥିଲା। 1:45 ଉତ୍ତରାଖଣ୍ଡର ଉତ୍ତରକାଶୀର ଧରାଲି ଗାଁର ପାହାଡ଼ ଉପରେ ଫାଟିଥିଲା ବାଦଲ। ମାତ୍ର 34 ସେକେଣ୍ଡରେ ସବୁକିଛି ଧୋଇ ନେଇଥିଲା। ଘଣ୍ଟା ପ୍ରତି 43 କିଲୋମିଟର ବେଗରେ ସୁନାମି ଭଳି ମାଡ଼ି ଆସିଥିଲା ପାଣି। ଆଖି ପିଞ୍ଚୁଳାକେ ଧରାଶାୟୀ ହୋଇଥିଲା ଧରାଲି। ମାଟିରେ ମିଶିଯାଇଛି କଳ୍ପକେଦାର।
मामा चले गया सेफ जगह। मामा चले
सेफ है, सेफ है मंदिर।
ଅନେକ ଗାଁର ଚିହ୍ନବର୍ଣ୍ଣ ନାହିଁ। ରାସ୍ତାଘାଟ, ନଦୀ ନାଳ ସବୁ ଏକାକାର। ଚାରିଆଡ଼େ ଖାଲି ପାଣି ଓ କାଦୁଅର ବହଳ ବହଳ ଆସ୍ତରଣ। ପାଦଚଲା ରାସ୍ତା ବି ନାହିଁ। କେଉଁଠି ରାସ୍ତା ଥିଲା, କେଉଁଠି ଘର ଥିଲା, କିଛି ଜଣାପଡ଼ୁନି। ସେନା, ଏନ୍ଡିଆର୍ଡି ଏବଂ ଏସ୍ଡିଆର୍ଏଫ୍ ଦଳ ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ବିଭିନ୍ନ ସ୍ଥାନରେ ଜମା ହୋଇଥିବା ମାଟି ଅତଡ଼ା ଓ ପଥର ଖଣ୍ଡ ସବୁ ରାସ୍ତାରୁ ହଟାଯାଉଛି। ହର୍ସିଲରେ ସେନା କ୍ୟାମ୍ପ ଧୋଇଯିବା ଫଳରେ 9ରୁ ଅଧିକ ଯବାନ ନିଖୋଜ ହୋଇଯାଇଛନ୍ତି। 4 ଜଣ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 130ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ତେବେ 50ରୁ ଅଧିକ ଲୋକଙ୍କର ଏଯାଏଁ ପତ୍ତା ମିଳୁନି। ସମସ୍ତଙ୍କୁ ପୂର୍ଣ୍ଣ ସହାୟତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ।
जिन लोगों के साथ भी ये प्राकृतिक आपदा का सामना जो कर रहे हैं, सरकार उनके साथ खड़ी है। एक एक व्यक्ति के साथ सरकार हर व्यवस्था को आगे करेगी और उन सबके साथ जो सहयोग है हर प्रकार की सहायता करेगी। वहाँ पर पोस्टमार्टम इत्यादि अन्य जो हताहत हुए हैं उनका जल्दी से जल्दी जो भी अन्य व्यवस्थाएं होनी है वो सब व्यवस्थाएं हम करेंगे।
ଜାରି ରହିଛି ତୁହାକୁ ତୁହା ବର୍ଷା, ଫଳରେ ବିପଦ ସଂକେତ ଟପିଛି ଗଙ୍ଗା ନଦୀ।
आप सभी लोग अपने सुरक्षित स्थानों पे चले जाएं।
ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି।
गंगा नदी का जलस्तर बढ़ने के कारण
ଏପଟେ ପ୍ରଳୟଙ୍କରୀ ବିପର୍ଯ୍ୟୟ ପରେ ଲୋକମାନଙ୍କୁ ନଦୀ ଓ ନାଳଠାରୁ ଦୂରେଇ ରହିବା ପାଇଁ ପରାମର୍ଶ ଜାରି କରିଛି ପ୍ରଶାସନ।
सभी लोगों को सूचित किया जा रहा है।
Bureau report, OTV.
Ganga घाट से दूरी बनाने की कृपा करें।